ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଆଜି ପୁରୀ ସଦର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶର ନବୀନ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୁରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦିବାକର ପାତ୍ର ମହୋଦୟ, ଶ୍ରୀଯୁକ୍ତ ସୁନୀଲ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମାମିନା ଦାସ, ଗୋପୀନାଥପୁର ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରଭାକର ସାମର୍ଥ, ସରପଞ୍ଚ ଶ୍ରୀମତୀ ସୁଣିମା ମାଝୀ, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ, ବରିଷ୍ଠ ପୁରୁଖା ନେତା ଶ୍ରୀଯୁକ୍ତ ନେତ୍ରାନନ୍ଦ ନାୟକ, ଯୁବ ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ମାଝୀ, ୱାର୍ଡ ସଭ୍ୟା ଶ୍ରୀମତୀ ସୁଜାତା ଜେନା, ଶ୍ରୀଯୁକ୍ତ ଶଙ୍କର ରାଉତ, କାଶୀ ହରିପୁର ସରପଞ୍ଚ ଶ୍ରୀଯୁକ୍ତ ମୁକ୍ତିକାନ୍ତ ପଣ୍ଡା, ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରଦୀପ ଫାନୁ ଘଟୁଆରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚରେ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାରୁ ବିଭିନ୍ନ ପଞ୍ଚାୟତର ମହିଳା ମାମାନେ ବିଭିନ୍ନ ଗ୍ରୁପ୍ କରି ନିଜ ନିଜର ପାରିଶ୍ରମିକରେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗ୍ରୁପ୍ ମାଧ୍ୟମରେ ଯେଉଁ ସବୁ କାର୍ଯ୍ୟ କରି ସ୍ୱାବଲମ୍ବୀ ହୋଇଛନ୍ତି, ସେହି କାର୍ଯ୍ୟର କିଛି କିଛି ବ୍ୟଞ୍ଜନ ଏବଂ ଦ୍ରବ୍ୟ ଆଣି ଏ କାର୍ଯ୍ୟକ୍ରମରେ ଉପସ୍ଥାପନ କରିଛନ୍ତି ଏବଂ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆଗାମୀ ଦିନରେ ଆହୁରି ସଶକ୍ତ ହେବା ଲାଗି ସରକାରଙ୍କ ସବୁ ମହିଳାମାନଙ୍କ ପାଇଁ ଯେଉଁ ସବୁ ଯୋଜନା ମିଳୁଛି, ସେସବୁ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଆଗାମୀ ଦିନରେ କିପରି ଯୋଜନାର ଲାଭ ଉଠାଇ ପାରିବେ ଏବଂ ଅନ୍ୟ ମହିଳାମାନଙ୍କୁ ଏହି ଯୋଜନାରେ ସାମିଲ କରିପାରିବେ ବୋଲି ମଞ୍ଚରେ ଉପସ୍ଥାପନ ହୋଇଥିଲା। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦିବାକର ପାତ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।